ଗତକାଲି ସକାଳେ ଶିବ ଗୌଡ଼ଙ୍କ ପରିବାର ଘରେ ଥିବା ସମୟରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ତାଙ୍କ ପଡ଼ୋଶୀ ଗଣେଶ ଗୌଡ଼ ଏବଂ ତାଙ୍କ ସହ ସହଯୋଗୀମାନେ ହଠାତ୍ ଘର ଭିତରେ ପଶି ୬ ଜଣ ସଦସ୍ୟଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ବିଷୟରେ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଆଜି ପୁଣି ଗଣେଶ ଗୌଡ଼ଙ୍କ ଘରର ସ୍ତ୍ରୀ ଲୋକମାନେ ଶିବ ଗୌଡ଼ଙ୍କ ଘରକୁ ଯାଇ ଗଣ୍ଡଗୋଳ କରି ଜଣେ ଗର୍ଭବତୀଙ୍କୁ ମଧ୍ୟ ମାଡ଼ ମାରିଥିଲେ।
ରବିବାର ସକାଳ 10 ଘଣ୍ଟା ସମୟରେ ଈଶ୍ୱର ଆଉ ଗଣେଶ ଗୌଡ଼ ପ୍ରଥମ ଘର ଆସିକିନା, ଘର ଭିତରେ ଆସିକିନା ମାଡ଼ ମାରିଲେ। ତାପରେ ଇଂରାଜ, ଶଙ୍କର, ଲକ୍ଷ୍ମୀନାଥ ଗୌଡ଼ ଆସିକିନା ଆମ ଘର ପଡ଼ିଶା ମାଇକିନାମାନଙ୍କୁ ଘର ଭିତରେ ପଶିକିନା ଟେକା ଟେକିକିନା ଠେଙ୍ଗାରେ ପିଟାପିଟି କରିଦେଇଥିଲେ ସାର୍।
ତମ ଘର କୋଉଠି?
ଚାଟିଗୁଡ଼ା DNP sir.
ତମ ପରିବାର କେତେ ଜଣଙ୍କୁ ମାରିଛନ୍ତି?
ପରିବାର 5 ଜଣ, 5 ଜଣକୁ ମାରିଛନ୍ତି ସାର୍। 6 ଜଣକୁ ମରା ହେଇଛି। ଆଉ ଗୋଟେ ଗର୍ଭବତୀ ମହିଳାକୁ ବି ମାରା ହେଇଛି। ଗଣେଶ ଗୌଡ଼ ମାରିଛି ସାର୍ ପେଟରେ।
ଏ ବିଷୟରେ ଥାନାରେ ଏଫଆଇଆର ଦେଲେ?
ହଁ, ଲେଖା ହେଇଛି ସାର୍।
ଦେଲେ ନା ନାଇଁ ଦେଇଛନ୍ତି?
ହଁ, ଦେଇଛି। ସେ ଉମରକୋଟ ମେଡ଼ିକାଲରେ ଆଡ଼ମିଟ୍ ଅଛି।
ହେଲେ ତମେ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଅନୁରୋଧ କରାଯାଉଛି ଯେ ଯାହାକି ଆମକୁ ଟିକେ ସାହାଯ୍ୟ କରିବେ। ଆଜି ସକାଳ ସକାଳେ ବି ପାର୍ବତୀ ଗୌଡ଼ ଆଉ ରତ୍ନା ଗୌଡ଼, ଆଜି ମୋ ମାଇକିନା ଘରେ ଅଛି ସନ୍ତୋଷୀ ଗୌଡ଼, ତାକୁ ବି ମୋବାଇଲ ଗୋଟେ ମିଳିଥିଲା। ସେ ମୋବାଇଲକୁ ସକାଳେ ଗାଲି କରବାରୁ ଦେଇଦେଲା।
ତମକୁ କ'ଣ ଦରକାର, କ'ଣ ଚାହୁଁଛ?
ସେ ଲୋକକୁ ନ୍ୟାୟ ଦରକାର ଆଉ ଆରେଷ୍ଟ କରାଯାଉ ବୋଲିକିନା ମୁଁ ଆମ ପରିବାରକୁ ଅନୁରୋଧ କରାଯାଉଛି। ଆମର ପ୍ରୋବ୍ଲେମ୍, ଆମ ପରିବାରକୁ ମାରାପିଟା କରିଛନ୍ତି ସାର୍। ଆମକୁ ଆମ ପରିବାରକୁ ମାରାପିଟା କରିଦେଇଛନ୍ତି ଗଣେଶ ଗୌଡ଼ ଘର ଲୋକ ଆସିକିନା। ଆମ ସରକାର ତରଫରୁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦରକାର, ସେଥିପାଇଁ ସେମାନଙ୍କୁ ଦଣ୍ଡ ହେଉ ବୋଲିକିନା ଆମର ଆଶା ସରକାର ତରଫରୁ। ଆଜି ବି ସକାଳେ ଆମକୁ ଘରେ ମାଇକିନା ଅଛି ରତ୍ନା ଗୌଡ଼ ଆଉ ପାର୍ବତୀ ଗୌଡ଼ ଗାଲି କରିଥିଲା।
ଆମକୁ କାଲି ରବିବାର ହେଲା, ଘରେ ଆସିଗଲା, ସବୁ ଲୋକ ମାରିଦେଲେ।
ମାରିଲେ?
ମାରିଲେ।
କୋଉଠିର ଲୋକ ମାରିଲେ?
ଏ ଗାଁର, ଚାଟିଗୁଡ଼ାର ଗାଁର, ଗରପାଲିର।
ହଁ, ତମେ ଏ ବିଷୟରେ ଥାନାରେ ଏଫଆଇଆର ଦେଇଛ?
ହଁ, ଆମେ ଦେଉଛୁ।
ଦେଇଛ?
ଦେଇଛୁ।
ଏବେ କୁଆଡ଼େ ଯାଉଛନ୍ତି?
ଆମେ କୋରାପୁଟ ଯାଉଛୁ।
କୋରାପୁଟ କୋଉଠି ମେଡ଼ିକାଲ?
ମେଡ଼ିକାଲ ଯାଉଛୁ।
ହଁ, ଏବେ ତମେ କ'ଣ ଚାହୁଁଛ ସରକାରଙ୍କଠୁ?
ଏବେ ସରକାର ଡାକନ୍ତୁ, ସେମାନଙ୍କୁ ମାଡ଼ ଦେଉଛୁ, ଡାକବାର ଅଛି ନା।
ତାଙ୍କୁ ଦଣ୍ଡ ଦିଆଯାଉ। ନାଇଁ?
ଦଣ୍ଡ ଦିଆଯାଉ। ଆମେ କେମିତି କରିବା ଗରିବ ଲୋକ? ଆମେ ଏବେ ହସ୍ପିଟାଲ ନେଉଛୁ, ଆମେ କେମିତି କରିବା? ଦଣ୍ଡ ଏକା ଯାଉ ଆମର ଇମାନେ ବୋଲେ ତ ଦଣ୍ଡ ଏକା ଥାନାରେ ଡାକାଇ କରନ୍ତୁ।
ବର୍ତ୍ତମାନ ଶିବ ଗୌଡ଼ଙ୍କ ପରିବାରର ୩ ଜଣ ଉମରକୋଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ ଅନ୍ୟମାନଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରକୃତ ଘଟଣା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଲରେ କାଦୁଅ କରୁଥିବା ବେଳେ ଟ୍ରାକ୍ଟର ଓଲଟି ଡ୍ରାଇଭରର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡ଼ପୋଡ଼ାଗଡ଼ା ପଞ୍ଚାୟତ ଦାବ୍ରିଗଡ଼ା ଗ୍ରାମର ଜଣେ ବିଲରେ ଟ୍ରାକ୍ଟରରେ କାଦୁଅ କରୁଥିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଟ୍ରାକ୍ଟରରେ ଚାପି ହୋଇ ଡୁଡୁ କୋଠାଙ୍ଗା ପଞ୍ଚାୟତ ନୂଆପଡ଼ା ଗ୍ରାମର ଡ୍ରାଇଭର ଥିବା ଶିବ ମାଝୀଙ୍କ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଘଟଣା ପରେ ଆମପାଣି ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଥିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଛନ୍ତି। କଳାହାଣ୍ଡି କୋକସରାରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।